ବିଧାନସଭାର ଶୂନ୍ୟକାଳରେ ଉଠିଲା କମ୍ପ୍ୟୁଟର ଶିକ୍ଷକ ଛଟେଇ ପ୍ରସଙ୍ଗ। ରାଜ୍ୟ ସରକାର 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବା ସହ ସେମାନଙ୍କ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଆଉଟସୋର୍ସିଂ ମାଧ୍ୟମରେ 2014 ମସିହାରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ସେମାନଙ୍କୁ 6500 ଟଙ୍କା ଦରମା ଦିଆଯାଉଥିବା ବେଳେ ନିଯୁକ୍ତି ଯୋଗାଉଥିବା ସଂସ୍ଥା 500ରୁ 1000 ଟଙ୍କା କାଟି ନେଉଥିବା ପ୍ରଦୀପ୍ତ ଗୃହକୁ ଜଣାଇଛନ୍ତି। ତେବେ ଏନେଇ ସରକାର ବିବରଣୀ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଛଟେଇ ଦ୍ୱାରା ବେକାରୀ ସମସ୍ୟା ସୃଷ୍ଟି ଏବଂ ସେମାନେ ବାଟବଣା ହେବା ଆଶଙ୍କା ରହିଥିବା କହିଛନ୍ତି ବିରୋଧୀ ଦଳ ନେତା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ଉତ୍ତର ଦେଇ କହିଛନ୍ତି, ଏହି ନିଯୁକ୍ତି ଟେଣ୍ଡର ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଆଗକୁ 2000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ସେତେବେଳେ ଏମାନଙ୍କ କଥା ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ହଷ୍ଟେଲ ଭୁଶୁଡ଼ିବା ପ୍ରସଙ୍ଗରେ ମଧ୍ୟ ବିଧାନସଭାରେ ଉଠିଛି ପ୍ରସଙ୍ଗ ଏବଂ ନୂଆ କୋଠା କିଭଳି ଭୁଶୁଡ଼ି ପଡ଼ିଲା ସେ ନେଇ ସରକାର ସ୍ପଷ୍ଟୀକରଣ ଦେବାକୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ସେପରି ସ୍ୱଳ୍ପ ବୃଷ୍ଟି ନେଇ ରାଜସ୍ୱ ମନ୍ତ୍ରୀ ସୁଧା ମାରାଣ୍ଡି ଆଜି ଗୃହରେ ବିବୃତ୍ତି ରଖିବେ। ବିବୃତ୍ତି ରଖିବା ପାଇଁ ଗତକାଲି ବାଚସ୍ପତି ମନ୍ତ୍ରୀଙ୍କୁ ରୁଲିଂ ଦେଇଥିଲେ।